ସମସ୍ତଙ୍କୁ ନମସ୍କାର। ଆଜିର ଏଇ ଯେଉଁ ଭିଡ଼ିଓ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଡ଼ଭୋକେଟ୍ ଲକ୍ଷ୍ମୀଧର, ଆପଣ ଦେଖୁଛନ୍ତି ଓଡ଼ିଆ ଲିଗାଲ ଟକ୍ସ। ଆଜିର ଏଇ ଯେଉଁ ଭିଡ଼ିଓଟି ଖାସ୍ କରି ମିଡିଲ୍ କ୍ଲାସ୍ ଆଉ ଅପର ମିଡିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ। କାରଣ ଯେତେବେଳେ ଆମର ଦେହ ଖରାପ ହେଇଥାଏ ବା କାହାର ବି ରିଲେଟିଭ୍ ବା ସମ୍ପର୍କୀୟଙ୍କର ଦେହ ଖରାପ ହେଇଥାଏ, ତ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅପେକ୍ଷା ପ୍ରାଇଭେଟ୍ ହସ୍ପିଟାଲକୁ ଅଧିକ ପ୍ରିଫର କରିଥାଉ। କାରଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜାଣିଛୁ ଯେ ଆମେ ଟ୍ରିଟମେଣ୍ଟ ବହୁତ ଅବହେଳା ହୋଇଥାଏ, ସେଥିପାଇଁ ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ପ୍ରିଫର କରିଥାଉ। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ଚାର୍ଜେସ୍ ଅଧିକ ଥାଏ, କିନ୍ତୁ ଟ୍ରିଟମେଣ୍ଟ ବହୁତ ଭଲ ଥାଏ। ଯେତେବେଳେ ମାନେ ମାନି ନିଅନ୍ତୁ, ଭାବି ନିଅନ୍ତୁ ଯେ ଆପଣଙ୍କ କାହାର ରିଲେଟିଭ୍ସ, ସମ୍ପର୍କୀୟ ବା ଦେହ ଖରାପ ହେଇଛି ବା ଅତି ଏମର୍ଜେନ୍ସି ଅଛି, ତ ଯଦି ଭଗବାନଙ୍କର ବଞ୍ଚି ଯାଉଛନ୍ତି ତାହେଲେ ବହୁତ ଭଲ। କିନ୍ତୁ ଯଦି ଆପଣଙ୍କର ସମ୍ପର୍କୀୟ କେହି ବି ଅଛନ୍ତି ବା ଏମର୍ଜେନ୍ସିରେ ଆଡ଼ମିଟ୍ ହେଉଛନ୍ତି, କିଛି ଦିନ ଟ୍ରିଟମେଣ୍ଟ ହେଲା ପରେ ତାଙ୍କର ମାନେ ଡେଥ୍ ହେଇଯାଉଛି, ଆଉ ଡେଥ୍ ହେବା ପରେ ହସ୍ପିଟାଲ କହୁଛି ଯେ ଆପଣ ଏତିକି ଟଙ୍କା ପୁରା ପେମେଣ୍ଟ କ୍ଲିୟର କରନ୍ତୁ, ତାହେଲେ ଯାଇକି ଆପଣ ଡେଡ୍ ବଡି ନେବେ। ସେଇ ସମୟରେ ସେ ହସ୍ପିଟାଲ ଗୋଟେ କ୍ରାଇମ୍ କରୁଛି। ଆଜ୍ଞା ହଁ, ଏ ଠିକ୍ ଏମିତି କେସ୍ ହେଇଛି 2018 ମସିହାରେ ଦିଲ୍ଲୀରେ, ଯୋଉଟାକି କେସ୍ ହେଉଛି Union of India versus Mulchandra Khetiram Trust, ଯୋଉ ମାନେ କେସ୍ରେ ଅନରେବୁଲ ଜଷ୍ଟିସ୍ you Lalit ଆଉ ଅରୁଣ ମିଶ୍ର ଗୋଟେ ଜଜମେଣ୍ଟ ପାସ୍ କରିଥିଲେ। ଯଦି କୌଣସି ପ୍ରାଇଭେଟ ହସ୍ପିଟାଲ ମାନେ ଡେଡ୍ ବଡି ଦେବା ପାଇଁ ମନା କରୁଛି, ଡେଡ୍ ବଡିକୁ ସିକ୍ୟୁରିଟି ରଖୁଛି, ଆଉ ଆପଣ ଫୁଲ୍ ପେମେଣ୍ଟ କଲା ପରେ ସେ ପେମେଣ୍ଟଟା ଯୋଉ ଡେଡ୍ ବଡିଟା ଦେଇପାରିବେ, ଦେବେ, ତ ସେଇଟା ଗୋଟେ ଅଫେନ୍ସ ହେଉଛି ବା କ୍ରାଇମ୍ ହେଉଛି, ଆଉ ସେଥିପାଇଁ ପୋଲିସକୁ ନିହାତି ଆକ୍ସନ ନେବା ଦରକାର। ଯଦି ଆପଣଙ୍କର ସମ୍ପର୍କୀୟଙ୍କର କି ଆପଣ ସାଙ୍ଗସାଥିର କିଏ ରିଲେଟିଭ ଅଛନ୍ତି, ଯଦି ଏମିତି କିଛି ହେଉଛି, ତ ଆପଣ ତୁରନ୍ତ ପୋଲିସ ଷ୍ଟେସନକୁ ଜଣାନ୍ତୁ ଆଉ ତା ହସ୍ପିଟାଲ ଏଗେନଷ୍ଟରେ ଗୋଟେ କମ୍ପ୍ଲେନ୍ ଦିଅନ୍ତୁ, ଯୋଉ କମ୍ପ୍ଲେନ୍ ଦ୍ୱାରା କି ଆପଣ ପେମେଣ୍ଟ ମଧ୍ୟ ପରେ ଦେଲେ ଚଳିବ, କିନ୍ତୁ ସାଙ୍ଗେ ସାଙ୍ଗେ ଆପଣଙ୍କର ଡେଡ୍ ବଡି ବା ସମ୍ପର୍କୀୟ ଡେଡ୍ ବଡିଟା ଆପଣ ପାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓକୁ ଆପଣ ପସନ୍ଦ ଲାଗିଥିବ। ଆଉ ହଁ, ଏଇ ଯୋଉ ଜଜମେଣ୍ଟଟା କହିଲି, ଜଜମେଣ୍ଟଟା ମନେ ରଖନ୍ତୁ, କାରଣ ଏଇଟା କାହାର ବି କାମରେ ଆସିପାରେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ନିଶ୍ଚୟ ସେୟାର କରିବେ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ନୂଆ ଓଡ଼ିଆ ଲିଗାଲ ଟକ୍ର ଏପିସୋଡରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।